କନ୍ଧମାଳ ଜିଲ୍ଲାରେ ବିଜେଡିର ୨୭ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ସାଂସଦଙ୍କ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ମହାସିଙ୍ଗିଠାରେ ପାଳିତ ହୋଇଥିଲା ପ୍ରତିଷ୍ଠା ଦିବସ। କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଶପଥ ଗ୍ରହଣ କରିଛନ୍ତି ନେତା ଓ କର୍ମୀ। କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା, କେ ନୂଆଗାଁ, ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକରୁ 8000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ବିଧାୟକ ଚକ୍ରମଣି କହଁର, ଚାରିଟି ବ୍ଲକର ସଭାପତି ଓ ଉପସଭାପତିଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ଏହି ଅବସରରେ ଦଳ ପକ୍ଷରୁ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ଧରି କଂଗ୍ରେସ ଓ ବିଜେପିରେ କାର୍ଯ୍ୟ କରି ଆସୁଥିବା 500ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ନିଜ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ସମସ୍ତେ ଖୁସି ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ଆଦର୍ଶ ତାକୁ ଗାଁ ଗାଁରେ ପହଞ୍ଚେଇବେ, ବିକାଶକୁ ଗାଁ ଗାଁରେ ପହଞ୍ଚେଇବେ, ସେଇଟାକୁ ଆଜି ଶପଥ ନେଲେ। ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସୁଦୃଢ ଓଡ଼ିଶା, ସଶକ୍ତ ଓଡ଼ିଶା କରିବାର ସ୍ୱପ୍ନ ଦେଖିଛନ୍ତି, ଏ ଲୋକମାନେ ହିଁ ତାକୁ ସାକାର କରିବେ।
ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନକୁ ଅନୁପ୍ରାଣିତ ହୋଇକରି ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସରପଞ୍ଚ ସମେତ ଅନ୍ୟାନ୍ୟ ଯେଉଁ କଂଗ୍ରେସ ଏବଂ ବିଜେପି ଛାଡ଼ି ଆଜି 500ରୁ ଉର୍ଦ୍ଧ୍ୱ ଆଜି ଏଠାରେ ସାମିଲ ହେଇଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ମଧ୍ୟ ମୋ ତରଫରୁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ବିଜୁବାବୁଙ୍କ ନାମରେ ଯେଉଁ ଦଳ ତିଆରି ହେଇଥିଲା ବିଜେଡି ଦଳ, ତାର 27ତମ ପ୍ରତିଷ୍ଠା ଦିବସରେ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି 8000ରୁ 10,000 ଲୋକ, ଗୋଟେ ହିଁ ଚିନ୍ତା ତାଙ୍କର ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ କରିବୁ, ପ୍ରତ୍ୟେକ ଘରକୁ ଶଙ୍ଖ ଚିହ୍ନ ପହଞ୍ଚେଇବୁ।